କୁବେରପୁରୀରେ ନାଗରାଜ ବୋଲି ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କର ଅପର୍ଯ୍ୟାପ୍ତ ଧନ। କିନ୍ତୁ ସେ ସର୍ବଦା ଅସୁସ୍ଥ ଥାଆନ୍ତି। ଅନେକ ବୈଦ୍ୟ ଆସି ଅନେକ ଧନ ଖର୍ଚ୍ଚ ହେଲା, ତଥାପି ମଧ୍ୟ ସେ ସୁସ୍ଥ ହେଲେ ନାହିଁ। ବୈଦ୍ୟମାନେ କହିଲେ, ଆମର ଔଷଧ ଶାସ୍ତ୍ରରେ ଯେତିକି ଜ୍ଞାନ ଥିଲା ସବୁକିଛି ଉପଯୋଗ କଲୁ। ରୋଗ କ'ଣ ଆମେ ସଠିକ୍ ନିର୍ଣ୍ଣୟ ନ କରିବାରୁ ଏଇ ଦଶା। ଠିକ୍ ସେହି ସମୟରେ ଯୋଗାନନ୍ଦ ନାମକ ଜଣେ ସାଧୁ ସେଠାକୁ ଆସିଲେ। ଏହି ଖବର ପାଇ ସେ ନାଗରାଜ ନିଜର ପତ୍ନୀଙ୍କୁ ନେଇ ସାଧୁଙ୍କ ନିକଟକୁ ଯାଇ ନିଜର ଅସୁସ୍ଥତା ବିଷୟ ନିବେଦନ କଲେ। ସବୁ ଶୁଣି ସାରିବା ପରେ ସାଧୁ ପଚାରିଲେ, ଏହି ନଗରୀରେ ଆପଣଙ୍କର କ'ଣ କେହି ଶତ୍ରୁ ଅଛି କି? ସାଧୁଙ୍କ କଥା ଶୁଣି ନାଗରାଜ ଆଶ୍ଚର୍ଯ୍ୟ ହୋଇ ଭାବିଲେ ଯେ ଇଏ କି ପ୍ରକାରର ପ୍ରଶ୍ନ? ସବୁକିଛି ସାଧୁଙ୍କୁ କହିବା ଉଚିତ ଭାବି ସେ କହିଲେ, ହଁ, ଅଛନ୍ତି। ନଗରର ଅଧିକାଂଶ ଲୋକ ତ ମୋର ଧନ ଦେଖି ମୋତେ ଖୁବ୍ ହିଂସା କରୁଛନ୍ତି। ଆପଣ ଭାବୁଛନ୍ତି କି ସେମାନଙ୍କ ମଧ୍ୟରୁ କିଏ ମୋ ଉପରେ ମନ୍ତ୍ର ପ୍ରୟୋଗ କରି ଏପରି କରିଛି? ନାଗରାଜଙ୍କ ପତ୍ନୀ ସୁରମା କହିଲେ, ସେ ଜାଣନ୍ତି ନାହିଁ କାହା ସହିତ କିମିତି କଥା କହିବାକୁ ହୁଏ। ଆପଣ ମୋତେ ପଚାରନ୍ତୁ, ମୁଁ ସବୁ କହିବି। ସାଧୁ କହିଲେ, ସେ ନିଜେ କୁହନ୍ତୁ, ତୁମ ପଡ଼ୋଶୀମାନେ କିପରି? ତା'ପରେ ନାଗରାଜ କହିଲେ, କହିବି ଆଉ କ'ଣ? ସମସ୍ତେ ତ ପ୍ରାୟ ଦୁଷ୍ଟ ପ୍ରକୃତିର ଲୋକ। ଏହି ନଗରୀରେ ମୋ କୋଠା ସବୁଠାରୁ ବଡ଼ ଥିଲା। କିନ୍ତୁ ଏବେ ବରାହ ସେଠ ନାମକ ଜଣେ ଲୁଗା ବେପାରୀ ଅପର୍ଯ୍ୟାପ୍ତ ଟଙ୍କା ଆୟ କରି ମୋ କୋଠାଠାରୁ ବି ଅଧିକ ବଡ଼ ଏକ କୋଠା ବନାଇ ରହିଛି। ତା'ର ତ ସବୁ ଦିଗରୁ ଆନନ୍ଦ ହିଁ ଆନନ୍ଦ। ସାଧୁ ପଚାରିଲେ, ତୁମର କେହି ବନ୍ଧୁବାନ୍ଧବ ଅଛନ୍ତି? ତହୁଁ ସେ ନାଗରାଜ କହିଲେ, ତାଙ୍କ କଥା ନ କହିଲେ ହିଁ ଭଲ। ତାଙ୍କ ନାମ ଶୁଣିଲେ ରାଗରେ ମୋର ଛାତି ଫାଟିଯାଏ। ଏଇ ପାଖ ଗ୍ରାମରେ ଜଣେ ଅଛି। ସେ ସଦାବେଳେ ଚାହୁଁଛି ଆମେ ସ୍ୱାମୀ ସ୍ତ୍ରୀ କିପରି ମରିଯିବୁ ଓ ଆମ ସମ୍ପତ୍ତି ସେ ହସ୍ତଗତ କରିବ। ସେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେତୁ ମରୁନାହିଁ କାହିଁକି? ସାଧୁ ନାଗରାଜଙ୍କୁ ଆଉ ଅଧିକ ପ୍ରଶ୍ନ ନ ପଚାରି କିଛି ସମୟ ପର୍ଯ୍ୟନ୍ତ ଆଖି ବନ୍ଦ କରି ଧ୍ୟାନସ୍ଥ ହେଲେ। ତା'ପରେ ସେ କହିଲେ, ତୁମେ ଦୁହେଁ କିଛିଦିନ ତୀର୍ଥଯାତ୍ରା କର, ଦେଖିବ ତୁମ ରୋଗ ଅବଶ୍ୟ ଭଲ ହୋଇଯିବ। ସାଧୁଙ୍କ ନିର୍ଦ୍ଦେଶ ଅନୁସାରେ ନାଗରାଜ ଦମ୍ପତି 6 ମାସ ଧରି ତୀର୍ଥକ୍ଷେତ୍ର ସବୁ ବୁଲି ଫେରିଆସିଲେ। ସେହି 6 ମାସ ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟ ଏକବାରେ ଭଲ ଥିଲା। ସାଧୁ ମଧ୍ୟ ତା'ପରେ ତୀର୍ଥ କରିବାକୁ ବାହାରିଗଲେ। ଏଣେ ମାସକ ମଧ୍ୟରେ ନାଗରାଜ ପୁଣି ଅସୁସ୍ଥ ହୋଇପଡ଼ିଲେ। ମାସକ ପରେ ସାଧୁ ଫେରିବାରୁ ନାଗରାଜ ଓ ତାଙ୍କ ସ୍ତ୍ରୀ ସାଧୁଙ୍କୁ ଦେଖା କରିବାକୁ ଗଲେ। ତୀର୍ଥଯାତ୍ରା କିପରି ହେଲା? ଏବେ ତୁମର ସ୍ୱାସ୍ଥ୍ୟ କିପରି? ସାଧୁ ତାଙ୍କୁ କୁଶଳ ପ୍ରଶ୍ନ ପଚାରିଲେ। ତା'ପରେ ନାଗରାଜ କହିଲେ, କ'ଣ ଆଉ କହିବି? ଯେତେଦିନ ତୀର୍ଥ କରୁଥିଲି ସେତେବେଳେ ମୁଁ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଥିଲି। କିନ୍ତୁ ଘରକୁ ଫେରିବା ମାତ୍ରେ ସେହି ରୋଗଗୁଡ଼ିକ ପୁଣି ମାଡ଼ିବସି ମୋତେ ଅକାମୀ କରିଦେଲେ। ସାଧୁ କହିଲେ, ଔଷଧ ତେବେ ଘରେ ତିଆରି କର। ତୁମ ସ୍ତ୍ରୀକୁ ମୁଁ ବୁଝାଇ ଦେବି କିପରି ଔଷଧ ତିଆରି କରିବାକୁ ହେବ। ଏବେ ତୁମେ କିଛି ସମୟ ପାଇଁ ଧ୍ୟାନ ମନ୍ଦିରରେ ଯାଇ ବସ। ନାଗରାଜ ସେଠାରୁ ଚାଲିଯିବା ପରେ ତାଙ୍କ ସ୍ତ୍ରୀଙ୍କୁ ସାଧୁ କହିଲେ, ତୁମ ସ୍ୱାମୀଙ୍କର କୌଣସି ରୋଗ ନାହିଁ। ସେ ସର୍ବାପେକ୍ଷା ବଡ଼ ଧନୀ ବୋଲି ଭାବୁଛନ୍ତି ଯେ ସମସ୍ତେ ତାଙ୍କୁ ଈର୍ଷା କରୁଛନ୍ତି ଓ ସେମାନେ ସମସ୍ତେ ତାଙ୍କର ଶତ୍ରୁ। ସେଥିପାଇଁ ତାଙ୍କ ମନରେ ଭୟ ଆସୁଛି ଏବଂ ସେଥିପାଇଁ ଶରୀରରେ ବ୍ୟଥା ହେଉଛି। ପୁଣି ଏବେ ଏହି ସହରକୁ ଆସିଥିବା ବରାହ ସେଠ ଅଧିକ ଧନ ଅର୍ଜନ କରିବାର ଭୟ ଅଛି।
ତା ପ୍ରତି ଉତ୍ପନ୍ନ ହେଉଥିବା ଈର୍ଷା ଯୋଗୁଁ ମନରେ ଶାନ୍ତି ନାହିଁ। ଭୟଙ୍କର ଦୁଃସ୍ୱପ୍ନ ପରି ବରାହ ସେଠ ଯେପରି ତାଙ୍କର ପିଛା କରୁଛି। ବନ୍ଧୁବାନ୍ଧବଙ୍କ ବିଷୟରେ ବି ସେହି ଏକା ସନ୍ଦେହ ଯେ ହୁଏତ କେହି ସମ୍ପତ୍ତି ଠକିନେବ। ସନ୍ଦେହ, ଈର୍ଷା, ଦ୍ୱେଷ, ଭୟ ପ୍ରଭୃତି ରୋଗର ମୂଳ କାରଣ। ଯେତେଦିନ ପର୍ଯ୍ୟନ୍ତ ସେ ସେସବୁଥିରୁ ମୁକ୍ତ ନ ହେବେ, ସେତେଦିନ ପର୍ଯ୍ୟନ୍ତ ସେ ରୋଗମୁକ୍ତ ହେବେ ନାହିଁ। କାରଣ ଔଷଧ କିଛି କାମ କରିବ ନାହିଁ। ନାଗରାଜଙ୍କ ସ୍ତ୍ରୀ ସୁରମା ସାଧୁଙ୍କୁ ପଚାରିଲେ, ମହାଶୟ, ଏସବୁ କଥା ଆପଣ ନିଜେ ତାଙ୍କୁ ନ କହି ମୋତେ କାହିଁକି ବୁଝାଇଲେ? ତହୁଁ ସାଧୁ ଅଳ୍ପ ହସି କହିଲେ, ଅନ୍ୟ କେହି ଲୋକ ନିଜର ଦୋଷ ତ୍ରୁଟିକୁ ଦେଖାଇଦେଲେ ମଣିଷ କଦାପି ସହି ପାରେ ନାହିଁ। ବିଶେଷତଃ ତୁମ ସ୍ୱାମୀ ଯେପରି ସନ୍ଦେହୀ ଲୋକ, ସେ କେବେ ବି ମଧ୍ୟ ମୋ କଥା ବିଶ୍ୱାସ କରିବେ ନାହିଁ। ସେଥିପାଇଁ ତୁମକୁ ବୁଝାଇଲି। ସୁରମା କହିଲେ, କ୍ଷମା କରନ୍ତୁ ମହାଶୟ, ଆପଣ କୌଣସି ଔଷଧ କଥା କହୁଥିଲେ, ସେ ବିଷୟରେ ଏବେ କୁହନ୍ତୁ। ଔଷଧ କଥା? ହଁ, ମନେ ପଡ଼ିଲା। ମୁଁ ତୁମ ସ୍ୱାମୀଙ୍କ ପାଇଁ ଯେଉଁ ପୁଡ଼ିଆ ଦେଇଥିଲି, ସେଥିରେ କେବଳ ଲୁଣ ବା ଚିନି ଥିଲା। ମୋ ଉପରେ ବିଶ୍ୱାସ ରହିବ ବୋଲି ମୁଁ ଏପରି କରିଥିଲି। ତୀର୍ଥଯାତ୍ରା ଦ୍ୱାରା ସେ ଅବଶ୍ୟ ଈର୍ଷା, ଦ୍ୱେଷ ଇତ୍ୟାଦିରୁ ମୁକ୍ତ ହୋଇଥିବେ। ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ଏ ପର୍ଯ୍ୟନ୍ତ ଭଲ ଥିଲା। କିନ୍ତୁ ଘରକୁ ଫେରିବା ପରେ ପୁଣି ପୂର୍ବ ରୋଗ ତାଙ୍କ ଉପରେ ପ୍ରଭାବ ବିସ୍ତାର କଲା। ଏପରି କହି ସାଧୁ ସୁରମାକୁ ବୁଝାଇଲେ। ସୁରମା ଅତ୍ୟନ୍ତ ଦୀନ ଭାବରେ ପଚାରିଲେ, ଏବେ କୁହନ୍ତୁ ମୁଁ କ'ଣ କରିବି? ସୁରମାଙ୍କ କଥା ଶୁଣି ସାଧୁ କିଛି ସମୟ ନୀରବ ରହିବା ପରେ କହିଲେ, ଏକଥା ସ୍ପଷ୍ଟ ଯେ ନାଗରାଜ ବିନା କାରଣରେ ବରାହ ସେଠ ସହିତ ପ୍ରତିଦ୍ୱନ୍ଦ୍ୱୀ ମନୋଭାବ ନେଉଛନ୍ତି। ନିଜ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ଦ୍ୱେଷଭାବ ପୋଷଣ କରୁଛନ୍ତି। ଏସବୁ ନିତାନ୍ତ ନିରର୍ଥକ। ତୁମେ ଚେଷ୍ଟା କରି ଏସବୁ ତାଙ୍କ ମନରୁ ଯେପରି ବିତାଡ଼ିତ କରିବ। ଘରକୁ ଫେରି ସୁରମା କହିଲେ, ଶୁଣ, ସାରା ନଗରରେ ସମସ୍ତେ କହୁଛନ୍ତି ବରାହ ସେଠ ଜଣେ ଭଲ ଲୋକ, ସେ ଗୁଣବାନ ଓ ଦୟାବାନ। କିନ୍ତୁ ତମେ ଏଣେ ତାକୁ ଗାଳି ଦେଇ ଚାଲିଛ। ତମେ କ'ଣ ଭାବୁଛ ଯେ ତା ମନରେ କୌଣସି ଭଲ କଥା ନାହିଁ? ଆଚ୍ଛା କୁହ ତ, ବରାହ ସେଠ ତୁମର କି କ୍ଷତି କରିଛି? ତୁମ ପ୍ରତି ସେ କି ପ୍ରକାରର ଅନ୍ୟାୟ କଲା ଯେଉଁଥିପାଇଁ କି ତୁମେ ତାକୁ ଶତ୍ରୁ ଭାବରେ ଦେଖୁଛ? ସୁରମାଙ୍କ କଥାର ଉତ୍ତର ସେ ତଥା ତାଙ୍କ ସ୍ୱାମୀ ହଠାତ୍ କିଛି ଦେଇପାରିଲେ ନାହିଁ। କିଛି ସମୟ ପରେ ସେ କହିଲେ, ସେ ପୁଣି ମୋ ସହିତ ଅନ୍ୟାୟ କରିବ? ନା, ସେପରି କିଛି ତ ସେ କରିନାହିଁ। ସେ ତ ପ୍ରଥମେ ଏଠାକୁ ଆସି ମୋତେ ଦେଖାକରି କହିଲା, ମୁଁ ଲୁଗା ବ୍ୟବସାୟ କରୁଛି, ମୋତେ ସାହାଯ୍ୟ କରିବେ ଓ ଆଶୀର୍ବାଦ ଦେବେ। ଏବେ ମଧ୍ୟ କେଉଁଠି ଦେଖାହେଲେ ସେ ବିନୟପୂର୍ବକ ମୋତେ ନମସ୍କାର କରେ ଓ କୁହେ, ଆପଣଙ୍କ ଦୟା ଓ ଶୁଭେଚ୍ଛା ଯୋଗୁଁ ମୋ ବ୍ୟବସାୟଟି ଭଲ ଭାବରେ ଚାଲୁଛି। ସୁରମା କହିଲେ, ତେବେ ତମେ ସାଧୁଙ୍କୁ କାହିଁକି କହିଲ କି ବରାହ ସେଠ ଉପରେ ତମର ଦ୍ୱେଷଭାବ ଅଛି? ଥରେ ଭଲ କରି ଭାବି ଦେଖ ଯେ ସେ ତୁମ ଉପରେ କୌଣସି ଦ୍ୱେଷଭାବ ରଖିନାହିଁ। ନାଗରାଜ କହିଲେ, ତୁମେ ଯାହା କହୁଛ ତାହା ତ ସତ। ଠିକ୍ ଏତିକି ବେଳେ ସୁରମା ସାଧୁ ଦେଇଥିବା ଔଷଧ ପୁଡ଼ିଆ ଫିଟାଇ ଗୋଟିଏ ପାଣି ସହିତ ଗୋଳି ଖାଇବାକୁ ଦେଇ କହିଲେ, ବରାହ ସେଠ ପରି ତୁମେ ନିଜର ଘନିଷ୍ଠ ଲୋକଙ୍କ ବିଷୟରେ ମଧ୍ୟ ସେପରି ଭାବୁଛ। ଏବେ ଭାବିକରି କୁହ, ସେମାନଙ୍କ ମଧ୍ୟରେ ଖରାପ ଓ ଭଲ ଗୁଣ କ'ଣ ସବୁ ରହିଛି? ଏବେ ଶୋଇଯାଅ, କାଲି ଏକଥା ଭାବିଚିନ୍ତି କହିବ। ସାଧୁଙ୍କ କଥା ଅନୁସାରେ ସୁରମା ଏହିଭଳି ଭାବରେ ନାଗରାଜଙ୍କୁ ବୁଝାଇଲେ। କ୍ରମେ ତାଙ୍କର ବିଶ୍ୱାସ ହେଲା ଯେ ପ୍ରକୃତରେ ତାଙ୍କର କେହି ଶତ୍ରୁ ନାହିଁ।
ଈର୍ଷା, ଦ୍ୱେଷ ଓ ଘୃଣା ଯୋଗୁଁ ଏପରି ଅସୁସ୍ଥତା ହେଉଛି। ଏଣିକି ନାଗରାଜ ନିଜର ତ୍ରୁଟି ବୁଝିପାରିଲେ। ଏବେ ତାଙ୍କ ମନରେ ଈର୍ଷା ଓ ଦ୍ୱେଷ ସ୍ଥାନରେ ସ୍ନେହ, ପ୍ରେମ ଓ ବିଶ୍ୱାସ ଆଦି ସଦ୍ଗୁଣ ଦେଖାଦେଲା। ଯେଉଁ ଦୁର୍ଗୁଣ ଯୋଗୁଁ ସେ ପୀଡ଼ିତ ଥିଲେ, ସେସବୁକୁ ବିତାଡ଼ିତ କରିବାରେ ସୁରମା ସଫଳ ହେଲେ। ତେଣୁ ନାଗରାଜ ରୋଗମୁକ୍ତ ହେଲେ। ଧନ୍ୟବାଦ।